23ଟା ବହୁତ ଭଲ, 23 ଖରାପ ନୁହେଁ। ହୁଏତ ପ୍ରଥମ ପାଦଟା ଯେତେବେଳେ ଭୋଗ ହେଇଛି, ଯେଉଁ ଭକ୍ତମାନେ ଯେକୌଣସି ସମସ୍ୟା ପାଇଁ ଆସିଛନ୍ତି, ତାହା ସବୁ ଦୈବୀ ଶକ୍ତି କାର୍ଯ୍ୟ, ଦୈବୀ ଶକ୍ତି ଦ୍ୱାରା ତାହା ସମାପନ କରାହେଇଛି। ସପ୍ତମୀରେ ପୂର୍ଣ୍ଣିମା ପ୍ରଥମ ଦିବସ ଆମର କଳସ ଯାତ୍ରା ହେଇଥିଲା। ଆମର କୁମ୍ଭର ଗାଦିର ଯେଉଁ ପ୍ରଥମ ଗୁରୁକୁଣ୍ଡର ଯଜ୍ଞ ଧୁନିକୁଣ୍ଡ ସ୍ଥାପନ କରାଗଲା। ଯେଉଁ ନାଗା ସାଧୁମାନେ ଆସିଛନ୍ତି, ତାପରେ ସେମାନଙ୍କର ଧୁନିକୁଣ୍ଡ ପ୍ରଜ୍ୱଳିତ ହେଲା। ବୈଦିକ ବିଧି ରୀତି ଅନୁସାରେ କର୍ମ ଆଜି ସମାପନ ହେଲା, ପୂର୍ଣ୍ଣାହୁତି ହେଲା ସବୁ ସାଧୁସନ୍ଥ ଗହଣରେ ଆଉ ଭକ୍ତମାନଙ୍କ ଗହଣରେ। ପୂର୍ଣ୍ଣାହୁତି ପରେ ବର୍ତ୍ତମାନ ସାଧୁସନ୍ଥମାନଙ୍କୁ ସବୁ ବିଦାୟ ରଜନୀ କରାଯାଉଅଛି। ଆସନ୍ତାକାଲି ସକାଳୁ ସେମାନେ ସବୁ ବାହୁଡ଼ା ଯାତ୍ରା କରିବେ। ଏଇଭଳି କାର୍ଯ୍ୟକ୍ରମ ହେଇକରି ଆଜି 9 ଦିନ ଯାକ ପୂର୍ଣ୍ଣାଙ୍ଗ କରାଗଲା।
ଆଚ୍ଛା, 9 ଦିନ ଭିତରେ ଆପଣଙ୍କର ବିଶେଷ ଭାବେ ବହୁତ ଭକ୍ତ ମଧ୍ୟ ଆସିଛନ୍ତି।
ହଁ।
ବିଶେଷ ଭାବେ କେଉଁ କାଟାଗୋରୀ ଭକ୍ତ ଆପଣଙ୍କ ପାଖକୁ କ'ଣ କ'ଣ ଅଭିପ୍ରାୟ ନେଇ ଆସିଛନ୍ତି ଆଉ ଆପଣ କ'ଣ କ'ଣ ସମାଧାନ ବାଟ କରିଛନ୍ତି?
ଯେଉଁ ଭକ୍ତମାନେ ଯେକୌଣସି ସମସ୍ୟା ପାଇଁ ଆସିଛନ୍ତି, ତାହା ସବୁ ଦୈବୀ ଶକ୍ତି କାର୍ଯ୍ୟ, ଦୈବୀ ଶକ୍ତି ଦ୍ୱାରା ତାହା ସମାପନ କରାହେଇଛି।
କେଉଁ ମୁଖ୍ୟତଃ ଓଡ଼ିଶାର କେଉଁ ପ୍ରାନ୍ତରୁ ଆସିଛନ୍ତି ସବୁ ଲୋକ?
ଆମ ଅଲ୍ ଓଡ଼ିଶାରେ ସବୁ ଆସିଛନ୍ତି। ଭାରତବର୍ଷରୁ ଆସିଛନ୍ତି, କାଶୀରୁ ଆସିଛନ୍ତି, ହରିଦ୍ୱାର, ନାସିକ, ଉଜ୍ଜୈନ, ଆଲାହାବାଦ କୁମ୍ଭରୁ ବି ସବୁ କୁମ୍ଭ ସାଧୁମାନେ ଆସିଛନ୍ତି। ଏଇଭଳିଆ ସବୁ ଆସିଛନ୍ତି, ଅଛନ୍ତି ସବୁ। ଏମାନେ ସବୁ ବିଦାୟ ନେବେ, ସକାଳୁ ସକାଳୁ ସବୁ ଯିବେ।
2022ଟା ସେତେ ଭଲ ନଥିଲା, 23ଟା ମଧ୍ୟ ଖରାପ ବୋଲି ଲାଗୁଛି।
ନା, 23ଟା ବହୁତ ଭଲ, 23 ଖରାପ ନୁହେଁ। ହୁଏତ ପ୍ରଥମ ପାଦଟା ଯେତେବେଳେ ଭୋଗ ହେଇଛି, ଯେଉଁମାନଙ୍କର କୂଟ ଏବଂ କପଟ ଓ ଛନ୍ଦ ଏବଂ ଯେଉଁମାନେ କିଛି ଦୁର୍ନୀତିଗ୍ରସ୍ତ ଭିତରେ ଥିବେ, ସେମାନଙ୍କ ପାଇଁ କିଛି ଦୁଃଖ ଏବଂ କଷ୍ଟ, ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ସମ୍ମୁଖୀନ ହେବେ। ଯେଉଁମାନେ ସତ୍ୟ, ଶାନ୍ତି, ଦୟା, କ୍ଷମା ଭିତରେ ଥିବେ, ସେମାନଙ୍କ ଦେହରେ କୌଣସି ପ୍ରକାର ସେମିତି କିଛି କ୍ଷତି ଘଟିପାରିବ ନାହିଁ। ନା, 23ଟା ବହୁତ ଭଲ, 23 ଖରାପ ନୁହେଁ। ହୁଏତ ପ୍ରଥମ ପାଦଟା ଯେତେବେଳେ ଭୋଗ ହେଇଛି, ଯେଉଁ ଭକ୍ତମାନେ ଯେକୌଣସି ସମସ୍ୟା ପାଇଁ ଆସିଛନ୍ତି, ତାହା ସବୁ ଦୈବୀ ଶକ୍ତି କାର୍ଯ୍ୟ, ଦୈବୀ ଶକ୍ତି ଦ୍ୱାରା ତାହା ସମାପନ କରାହେଇଛି। ସପ୍ତମୀରେ ପୂର୍ଣ୍ଣିମା ପ୍ରଥମ ଦିବସ ଆମର କଳସ ଯାତ୍ରା ହେଇଥିଲା। ଆମର କୁମ୍ଭର ଗାଦିର ଯେଉଁ ପ୍ରଥମ ଗୁରୁକୁଣ୍ଡର ଯଜ୍ଞ ଧୁନିକୁଣ୍ଡ ସ୍ଥାପନ କରାଗଲା। ଯେଉଁ ନାଗା ସାଧୁମାନେ ଆସିଛନ୍ତି, ତାପରେ ସେମାନଙ୍କର ଧୁନିକୁଣ୍ଡ ପ୍ରଜ୍ୱଳିତ ହେଲା। ବୈଦିକ ବିଧି ରୀତି ଅନୁସାରେ କର୍ମ ଆଜି ସମାପନ ହେଲା, ପୂର୍ଣ୍ଣାହୁତି ହେଲା ସବୁ ସାଧୁସନ୍ଥ ଗହଣରେ ଆଉ ଭକ୍ତମାନଙ୍କ ଗହଣରେ। ପୂର୍ଣ୍ଣାହୁତି ପରେ ବର୍ତ୍ତମାନ ସାଧୁସନ୍ଥମାନଙ୍କୁ ସବୁ ବିଦାୟ ରଜନୀ କରାଯାଉଅଛି। ଆସନ୍ତାକାଲି ସକାଳୁ ସେମାନେ ସବୁ ବାହୁଡ଼ା ଯାତ୍ରା କରିବେ। ଏଇଭଳି କାର୍ଯ୍ୟକ୍ରମ ହେଇକରି ଆଜି 9 ଦିନ ଯାକ ପୂର୍ଣ୍ଣାଙ୍ଗ କରାଗଲା।
ଆଚ୍ଛା, 9 ଦିନ ଭିତରେ ଆପଣଙ୍କର ବିଶେଷ ଭାବେ ବହୁତ ଭକ୍ତ ମଧ୍ୟ ଆସିଛନ୍ତି।
ହଁ।
ବିଶେଷ ଭାବେ କେଉଁ କାଟାଗୋରୀ ଭକ୍ତ ଆପଣଙ୍କ ପାଖକୁ କ'ଣ କ'ଣ ଅଭିପ୍ରାୟ ନେଇ ଆସିଛନ୍ତି ଆଉ ଆପଣ କ'ଣ କ'ଣ ସମାଧାନ ବାଟ କରିଛନ୍ତି?
ଯେଉଁ ଭକ୍ତମାନେ ଯେକୌଣସି ସମସ୍ୟା ପାଇଁ ଆସିଛନ୍ତି, ତାହା ସବୁ ଦୈବୀ ଶକ୍ତି କାର୍ଯ୍ୟ, ଦୈବୀ ଶକ୍ତି ଦ୍ୱାରା ତାହା ସମାପନ କରାହେଇଛି।
କେଉଁ ମୁଖ୍ୟତଃ ଓଡ଼ିଶାର କେଉଁ ପ୍ରାନ୍ତରୁ ଆସିଛନ୍ତି ସବୁ ଲୋକ?
ଆମ ଅଲ୍ ଓଡ଼ିଶାରେ ସବୁ ଆସିଛନ୍ତି। ଭାରତବର୍ଷରୁ ଆସିଛନ୍ତି, କାଶୀରୁ ଆସିଛନ୍ତି, ହରିଦ୍ୱାର, ନାସିକ, ଉଜ୍ଜୈନ, ଆଲାହାବାଦ କୁମ୍ଭରୁ ବି ସବୁ କୁମ୍ଭ ସାଧୁମାନେ ଆସିଛନ୍ତି। ଏଇଭଳିଆ ସବୁ ଆସିଛନ୍ତି, ଅଛନ୍ତି ସବୁ। ଏମାନେ ସବୁ ବିଦାୟ ନେବେ, ସକାଳୁ ସକାଳୁ ସବୁ ଯିବେ।
2022ଟା ସେତେ ଭଲ ନଥିଲା, 23ଟା ମଧ୍ୟ ଖରାପ ବୋଲି ଲାଗୁଛି।
ନା, 23ଟା ବହୁତ ଭଲ, 23 ଖରାପ ନୁହେଁ। ହୁଏତ ପ୍ରଥମ ପାଦଟା ଯେତେବେଳେ ଭୋଗ ହେଇଛି, ଯେଉଁମାନଙ୍କର କୂଟ ଏବଂ କପଟ ଓ ଛନ୍ଦ ଏବଂ ଯେଉଁମାନେ କିଛି ଦୁର୍ନୀତିଗ୍ରସ୍ତ ଭିତରେ ଥିବେ, ସେମାନଙ୍କ ପାଇଁ କିଛି ଦୁଃଖ ଏବଂ କଷ୍ଟ, ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ସମ୍ମୁଖୀନ ହେବେ। ଯେଉଁମାନେ ସତ୍ୟ, ଶାନ୍ତି, ଦୟା, କ୍ଷମା ଭିତରେ ଥିବେ, ସେମାନଙ୍କ ଦେହରେ କୌଣସି ପ୍ରକାର ସେମିତି କିଛି କ୍ଷତି ଘଟିପାରିବ ନାହିଁ।